ନିଲାମ ହେବ ସୁନା ଖଣି। ରାଜ୍ୟର ଦୁଇଟି ସୁନା ଖଣି ପାଇଁ ହେବ ନିଲାମୀ ଏବଂ ଖଣି ନିଲାମ ପାଇଁ ଆଜ ଜାନୁଆରୀ ୩ରେ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ସରକାର। ଉପସ୍ଥିତ ରହିବେ ଇସ୍ପାତ ଆଉ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଏମସି ଏମଡି, ଖଣି ନିର୍ଦ୍ଦେଶକ, ଜିଏସଟି ଅଧିକାରୀ ରହିବେ। ସୁନା, ଲୁହାପଥର, ବକ୍ସାଇଟ୍ ସମେତ ଅନ୍ୟ ଖଣିର ହେବ ନିଲାମ। ଚୂଡ଼ାନ୍ତ ହେବ 49 ଖଣି ନିଲାମ ପାଇଁ ବାର୍ଷିକ କ୍ୟାଲେଣ୍ଡର ଏବଂ ପ୍ରସ୍ତାବିତ ଖଣି ବ୍ଲକର ଉପଯୁକ୍ତତା ସ୍ଥିତି, ନିଲାମ ପ୍ରସ୍ତୁତି ଯାଞ୍ଚ ହେବ। କେନ୍ଦୁଝରର ଜଲଡ଼ିହା ଓ ମୟୂରଭଞ୍ଜର ମଦନସାହିରେ ସୁନା ଖଣି ରହିଛି। ନିଲାମ ହେବ ସୁନା ଖଣି, ଦୁଇ ଦୁଇଟି ସୁନା ଖଣି ନିଲାମ ହେବ ବୋଲିକି ଖବର ଆସି ପହଞ୍ଚୁଛି। ଏନେଇ ବୈଠକ ହେବ ଏବଂ କେନ୍ଦୁଝରରେ ଥିବା ଜଲଡ଼ିହା ଓ ମୟୂରଭଞ୍ଜର ମଦନସାହିରେ ଥିବା ସୁନା ଖଣି ଇଏ ନିଲାମ ପ୍ରକ୍ରିୟାରେ ମଧ୍ୟ ରହିଛି ଏବଂ ଜାନୁଆରୀ ୩ରେ ଇଏ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଖଣି ନିଲାମ ହେବ, ତା ଭିତରେ କିନ୍ତୁ ଦୁଇଟି ସୁନା ଖଣି ରହିଛି ଯାହାକୁ ନେଇ ଚର୍ଚ୍ଚା। ୩ ତାରିଖରେ ବସିବ ବୈଠକ, ବୈଠକର ରୂପରେଖକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିକଟରେ ବିଧାନସଭାରେ ଏନେଇକି ତଥ୍ୟ ଆସିଥିଲା ଯେ ସବୁଠାରୁ ବଡ଼ କଥା ଥିଲା ଯେ ଓଡ଼ିଶାରେ ବି ସୁନା ଖଣି ରହିଛି ଏବଂ ପାଖାପାଖି 3ଟିରୁ ଅଧିକ ଜିଲ୍ଲାରେ ମଧ୍ୟ ସୁନା ଖଣି ରହିଛି। କିନ୍ତୁ ତା ଭିତରୁ ଦେବଗଡ଼ କଥା କୁହନ୍ତୁ, କେଉଁଝର ଏବଂ ତା ସହିତ ମୟୂରଭଞ୍ଜ, ଏ ଯେଉଁଠି ଯେଉଁଠି ସୁନା ଖଣିର ଅନୁସନ୍ଧାନ ମିଳିଥିଲା ସେଠି G2 G3 ସ୍ତରର ସର୍ଭେ ମଧ୍ୟ ଚାଲିଥିଲା। ଅର୍ଥାତ୍ ସେ ତଥ୍ୟ ସାମ୍ନାକୁ ଆସିବା ପରେ ଇଏ ମଧ୍ୟ ଗୋଟେ ଚର୍ଚ୍ଚା ଥିଲା ଯେ କେବେ ସେଗୁଡ଼ିକର ନିଲାମ କରାଯିବ। ତେଣୁ ବର୍ତ୍ତମାନ ଯାହା ରାଜ୍ୟ ସରକାର 2026-27 ପାଇଁ ଯେଉଁ auction calendar, mines auction calendar ପ୍ରସ୍ତୁତ କରିବାକୁ ଯାଉଛନ୍ତି ଏବଂ ସେଥିରେ 49ଟି ଖଣି ରହିଛି ଯେ କିଭଳି ଭାବେ ତାକୁ ଅକ୍ସନ କ୍ୟାଲେଣ୍ଡରରେ ସାମିଲ କରାଯିବ, ଏଥିପାଇଁ 3 ତାରିଖ ଦିନ ଗୋଟେ ବଡ଼ ବୈଠକ ଡକାଯାଇଛି ଖଣି ବିଭାଗ ପକ୍ଷରୁ ଏବଂ ସେ ବୈଠକରେ 2026-27 ପାଇଁ ଯେ ପାଖାପାଖି 49ଟି ଖଣିକୁ ଅକ୍ସନ କ୍ୟାଲେଣ୍ଡରରେ ସାମିଲ କରାଯିବ ଏବଂ ତାରି ଭିତରେ ଏ ସୁନା ଖଣି ଗୁଡ଼ିକ ରହିଛି। ଆପଣ ଯଦି ଦେଖିବେ ଯେ କେଉଁଝର ଯାହାକି ରହିଛି ଜଲଡ଼ିହା ଗୋଲ୍ଡ ବ୍ଲକ ଏବଂ ତା ସହିତ ମୟୂରଭଞ୍ଜର ମଧ୍ୟ ମଦନସାହି, କାଞ୍ଜିଆ କପର ବ୍ଲକ ଏବଂ ଗୋଲ୍ଡ ବ୍ଲକ ମଧ୍ୟ ରହିଛି। ଅର୍ଥାତ୍ ତାକୁ ଏଇ ଯେଉଁ 2026-27ରେ ସାମିଲ କରାଯିବ ଅକ୍ସନ ଯେଉଁ କ୍ୟାଲେଣ୍ଡରରେ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେବେ ଆକୁ ନିଲାମ କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା ମୟୂରଭଞ୍ଜର ଯେଉଁ ମଦନସାହି, କଞ୍ଜିଆ କପର ବ୍ଲକ ରହିଛି, ପାଖାପାଖି 300 ହେକ୍ଟର ଏହାର ଏରିଆ ରହିଛି ଯେଉଁଠିକି ସୁନା ଖଣିର ସନ୍ଧାନ ମିଳିଥିଲା। ଏବଂ ସେଇଭଳି ଭାବେ ଯଦି ଦେଖିବେ କେନ୍ଦୁଝରର ମଧ୍ୟ ଜଲଡ଼ିହା ଗୋଲ୍ଡ ବ୍ଲକ ଯାହାକି ପାଖାପାଖି 150 ହେକ୍ଟର ରହିଛି, ତାକୁ ମଧ୍ୟ ନିଲାମ ଯେଉଁ କ୍ୟାଲେଣ୍ଡରରେ ସାମିଲ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଯେ କେବେ ଆକୁ ନିଲାମ କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ଯାହାକି ଦେବଗଡ଼ ଯେଉଁ ରହିଛି ଅଡ଼ଶ ଏବଂ ରାମପଲ୍ଲୀ ବ୍ଲକ ଯେଉଁଟା ରହିଛି ଯେ ସୁନାଖଣି ଏବଂ 110 ହେକ୍ଟର ରହିଛି, ତାକୁ ଅଲରେଡ଼ି 2026-27 ତାଲିକାରେ ମଧ୍ୟ ସାମିଲ କରାଯାଇଛି। ତେଣୁ ଇଏ ପ୍ରଥମ ଖଣି ହେବ ଯେ ଦେବଗଡ଼ର ଯେଉଁ ସୁନାଖଣି ରହିଛି ତାକୁ ପ୍ରଥମେ ନିଲାମ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଯେଉଁ ସୁନାଖଣିର ସନ୍ଧାନ ମିଳିଛି ଏବଂ ତାକୁ ମଧ୍ୟ 2026-27 ଯେଉଁ ନିଲାମ ତାଲିକା କ୍ୟାଲେଣ୍ଡର ରହିଛି ତା ଦେହରେ ସାମିଲ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ 49ଟି ଖଣି ରହିଛି, 49 ଖଣିରେ ଯଦି ଆପଣ ଦେଖିବେ ଯେ ଆପଣ ଗ୍ରାଫାଇଟ୍ କଥା କୁହନ୍ତୁ, ଲାଇମଷ୍ଟୋନ୍ କଥା କୁହନ୍ତୁ, ମାଙ୍ଗାନିଜ୍ କଥା କୁହନ୍ତୁ, ଆଇରନ୍ ବକ୍ସାଇଟ୍ କଥା କୁହନ୍ତୁ, କିନ୍ତୁ ଇଏ ଦେଖିବେ ତିନୋଟି ସୁନା ଖଣି ନିହାତି ଭାବେ ଇଏ ଓଡ଼ିଶା ପାଇଁ ଖୁସି ଖବର ଏବଂ ଇଏ ନିହାତି ଭାବେ ରାଜସ୍ୱ, ଓଡ଼ିଶାର ଯେଉଁ ରାଜସ୍ୱ ଚିନ୍ତା ରହିଛି ତାକୁ ମଧ୍ୟ ପ୍ରଶମିତ କରିପାରିବ। ଯେ ବିଶେଷ କରିକି ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଯେ 2026-27 ଅକ୍ସନ କ୍ୟାଲେଣ୍ଡର ତିଆରି ପାଇଁ ଏବଂ ତାରି ଭିତରେ ଇଏ ତିନି ସୁନା ଖଣିକୁ ମଧ୍ୟ ସାମିଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେହେତୁ 3 ତାରିଖ ଦିନ ବୈଠକ ରହିଛି ଯେଉଁଥିରେ ଖଣି ବିଭାଗ ପକ୍ଷରୁ ଏ ନେଇକି ମଧ୍ୟ ବୈଠକ ଡକାଯାଇଛି ଏବଂ ବୈଠକରେ ଇଏ କ୍ୟାଲେଣ୍ଡର ପ୍ରସ୍ତୁତ ହେବା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ଯେଉଁ ତିନି ଖଣି କେଉଁଝର, ମୟୂରଭଞ୍ଜ ତା ସହିତ ଦେବଗଡ଼ ରହିଛି, ତାକୁ କିଭଳି ଭାବେ କେବେ ନିଲାମ କରାଯାଉଛି, କେତେ ଟଙ୍କାରେ ନିଲାମ କରାଯାଉଛି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବିଧାନସଭାରେ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଖଣି ବିଭାଗ ପକ୍ଷରୁ ସର୍ଭେରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଯେ କୋଉଠି କୋଉଠି ଖଣି ରହିଛି ଏବଂ ବିଶେଷ କରିକି ଏଇ ଯେଉଁ ତିନୋଟି ଜିଲ୍ଲାରେ ଆମେ ଯଦି ଦେଖିବା, ତିନୋଟି ଜିଲ୍ଲାରେ ଇଏ ଅନୁସନ୍ଧାନ G2 ଏବଂ G3 ସ୍ତରରେ ଚାଲିଥିଲା। ଏବଂ ଆମେ ଯଦି ଦେଖିବା ଯେ କେବଳ ଏ ତିନି ଜିଲ୍ଲା ନୁହଁ, ଓଡ଼ିଶାରେ ଆପଣ ଯଦି ଦେଖିବେ ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ସମ୍ବଲପୁରରେ ମଧ୍ୟ ସୁନା ଖଣି ଥିବା ସନ୍ଧାନ ମିଳିଛି। କିନ୍ତୁ ଏଇ ଯେଉଁ ତିନି ଜିଲ୍ଲାରେ ବର୍ତ୍ତମାନ ଯାହାକୁ 2026-27 ଅକ୍ସନ କ୍ୟାଲେଣ୍ଡରରେ ସାମିଲ କରାଯାଉଛି ଏବଂ 3 ତାରିଖ ଦିନ ବୈଠକ ଡାକିକି ତାକୁ ସାମିଲ କରାଯିବ, କେଉଁଝର ଏବଂ ମୟୂରଭଞ୍ଜ ଏବଂ ଦେବଗଡ଼, ଏଠି ଅନୁସନ୍ଧାନ ମିଳିବା ପରେ G2 ଏବଂ G3 ସ୍ତରର ସର୍ଭେ ସରିଯାଇଛି। ତେଣୁ ଇଏ ଅକ୍ସନ ପାଇଁ ପୁରାପୁରି ରେଡି ଅଛି, ଯେଉଁଥିପାଇଁ ସରକାର ଆକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ 2026-27 ଅକ୍ସନ ତାଲିକାରେ କ୍ୟାଲେଣ୍ଡରରେ ସାମିଲ କରିବା ପାଇଁ। ଏବଂ ଇଏ 3 ତାରିଖ ଦିନ ଯେଉଁ ବୈଠକ ରହିଛି, 3 ତାରିଖ ବୈଠକରେ ତାକୁ ସାମିଲ କରିବା ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେବେ ଆକୁ ନିଲାମ କରାଯାଉଛି। କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ପୂର୍ବରୁ ଯେ ଦେବଗଡ଼ ଯେଉଁ ସୁନା ଖଣି ରହିଛି, ତାକୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ନିଲାମ କରାଯାଇପାରେ ଏବଂ ୟା ବାଦ ଆଉ ଯେଉଁ କେଉଁଝର ଏବଂ ମୟୂରଭଞ୍ଜ ଅପସନ ତାଲିକାରେ।
ଓକେ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। 3 ତାରିଖ ବସିବାକୁ ଯାଉଥିବା ବୈଠକ ଉପରେ ନଜର ରହିବ ଏବଂ ନିଲାମ ହେବ ଦୁଇ ସୁନା ଖଣି।